ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଉତ୍ତର ଆମେରିକା ବିଷୟରେ ପୁଣି ଥରେ ଅଧିକ କଥା ଜାଣିବା। ଆଜି ଆମେ ଜାଣିବା ଉତ୍ତର ଆମେରିକାର ପ୍ରାକୃତିକ ଜୀବଜନ୍ତୁ ଏବଂ ଏଠାକାର ଦେଶ, ଏଠାକାର ସହର ଏବଂ ଏଠାକାର ଅଧିବାସୀ ଏବଂ ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ। ତେଣୁ ପ୍ରଥମେ ଆରମ୍ଭ କରିବା ଉତ୍ତର ଆମେରିକାର ପ୍ରାକୃତିକ ଜୀବଜନ୍ତୁ କ'ଣ ଦେଖାଯାଆନ୍ତି। ତେଣୁ ଇଏ ହେଲା ଉତ୍ତର ଆମେରିକାର। ଆମେ ଉତ୍ତର ଆମେରିକାର ମାନଚିତ୍ର ଗୋଟେ ଅଙ୍କନ କରିବା। ଇଏ ହେଲା ଉତ୍ତର ଆମେରିକାର ମାନଚିତ୍ର। ଉତ୍ତର ଆମେରିକାର ଦକ୍ଷିଣ ଭାଗ ଦେଇ କର୍କଟ କ୍ରାନ୍ତି ଯାଇଛି। ଉତ୍ତର ଆମେରିକାର ଉତ୍ତରାଂଶ ହିମମଣ୍ଡଳର ଅନ୍ତର୍ଗତ ଏବଂ ଏହାର ମଝି ଅଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ। ସେଥିପାଇଁ ଉତ୍ତର ଆମେରିକାର ଉତ୍ତର ପଟକୁ ଜଳବାୟୁ ଅତ୍ୟଧିକ ଥଣ୍ଡା, ତେଣୁ ସେଠାରେ ତୁନ୍ଦ୍ରା ଜାତୀୟ ଗଛ ଦେଖାଯାଏ। ବିଭିନ୍ନ ପ୍ରକାର ଶୈବାଳ ସେଠାରେ ଜନ୍ମଲାଭ କରେ, ଏହାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ଏହାର ଦକ୍ଷିଣକୁ ଟାଇଗା ଅଞ୍ଚଳ ରହିଛି। ଟାଇଗା ହେଉଛି ସରଳ ବର୍ଗୀୟ ଗଛର ଅରଣ୍ୟ। ଏ ଗଛ ଗୁଡ଼ିକର କୌଣସି ଶାଖା ପ୍ରଶାଖା ନଥାଏ। ଶାଖା ପ୍ରଶାଖା ଯିଏ ବି ଥାଏ, ସିଏ ପୁରା ତଳକୁ ଓଳିକି ଥାଏ, ଯେମିତିକି ବରଫ ପଡ଼ିଲେ ବରଫ ସହଜରେ ତଳକୁ ଗଛର କୌଣସି ଅସୁବିଧା ହେବ ନାହିଁ। ଏହାର କେନ୍ଦ୍ର ଅଞ୍ଚଳରେ ଏକ ତୃଣଭୂମି ଦେଖାଯାଏ, ଏହାକୁ ପ୍ରେରି କୁହାଯାଏ। ସେଇଭଳି ଦକ୍ଷିଣ ପଟକୁ ଜଙ୍ଗଲ ଦେଖାଯାଏ, ସେ ଶକ୍ତ କାଠର ଜଙ୍ଗଲ ଦେଖାଯାଏ। ତାଳ, ମେହଗାନି, ରୋଜଉଡ ଇତ୍ୟାଦି ବଡ଼ ବଡ଼ ଗଛ ଦକ୍ଷିଣ ପଟକୁ, ଗଛର ଜଙ୍ଗଲ ଦକ୍ଷିଣ ପଟକୁ ଦେଖାଯାଏ। ପ୍ରାକୃତିକ ଉଦ୍ଭିଦ ଉପରେ ପ୍ରାକୃତିକ ଜୀବଜନ୍ତୁ ନିର୍ଭର କରନ୍ତି। ତେଣୁ ଥଣ୍ଡା ଅଞ୍ଚଳରେ ଆମେ ଲୋମଶ ପ୍ରାଣୀ ଦେଖିବାକୁ ପାଉ। ସେଗୁଡ଼ିକ ହେଲେ ବଲଗା ହରିଣ, ସିଲ୍, ୱାଲରସ୍ ଇତ୍ୟାଦି ପ୍ରାଣୀ ସେଠାରେ ଦେଖାଯାଆନ୍ତି। ସେଇଭଳି ଟାଇଗା ଅଞ୍ଚଳରେ କୋକିଶିଆଳି, ଲିଙ୍କ୍ସ, ମିଙ୍କ୍ସ ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ରକି ପର୍ବତ ଅଞ୍ଚଳରେ ବଡ଼ ବଡ଼ ଶିଙ୍ଗ ଥିବା ବଣୁଆ ଛେଳି, ଆଉ ଗୋଟେ ପ୍ରକାର ଭାଲୁ, ତାକୁ ଗ୍ରିଜଲି ଭାଲୁ କୁହନ୍ତି। ଗ୍ରିଜଲି ଭାଲୁ ଦେଖାଯାଏ, ଗ୍ରିଜଲି ଭାଲୁ ଦେଖାଯାଏ ଆଉ ବଣୁଆ ଛେଳି। ତେଣୁ ଆମେ ଏମିତି ଭାଗ କରିଦେଇପାରିବା। ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି କ'ଣ? ସିଲ୍, ବଲଗା ହରିଣ, ଧଳା ଭାଲୁ ଆଉ ୱାଲରସ୍। ସିଲ୍ ଆଉ ୱାଲରସ୍ ମାନେ ଜଳଚର ଜୀବ ଅଟନ୍ତି। ବଲଗା ହରିଣ, ଧଳା ଭାଲୁ ସ୍ଥଳଚର ଅଟନ୍ତି। ତାପରେ ଟାଇଗା ଅଞ୍ଚଳରେ ଆମେ ଦେଖିବାକୁ ପାଇବା, ଟାଇଗାରେ ଧଳା କୋକିଶିଆଳି, ଲିଙ୍କ୍ସ, ମିଙ୍କ୍ସ, ଏଇ ପ୍ରାଣୀ ସବୁ ଦେଖାଯାଆନ୍ତି। ସେଇଭଳି ରକି ପର୍ବତ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ଏଠି ବଣୁଆ ଛେଳି ଆଉ ଗ୍ରିଜଲି ଭାଲୁ, ଏଇଭଳି ବିଭିନ୍ନ ପ୍ରାଣୀ ଉତ୍ତର ଆମେରିକାରେ ଦେଖାଯାଆନ୍ତି। ଏହାପରେ ଜାଣିବା ଉତ୍ତର ଆମେରିକାର ବିଭିନ୍ନ ଦେଶମାନଙ୍କ ବିଷୟରେ। ଉତ୍ତର ଆମେରିକାରେ ଅନ୍ୟାନ୍ୟ ମହାଦେଶ ଠାରୁ ଏଠାରେ ଦେଶ ସଂଖ୍ୟା କମ୍। ଏଠାରେ ଦେଶ ଗୁଡ଼ିକ ହେଲେ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, Mexico, Guatemala, Panama, Nicaragua, West Indies ଆଉ ଗ୍ରୀନଲାଣ୍ଡ। ଏଇଭଳି 9ଟି ଦେଶ ଉତ୍ତର ଆମେରିକାରେ ଦେଖାଯାଏ। ଆଉ ଗୋଟେ ଆଲାସ୍କା। ଏଇଭଳି 9ଟି ଦେଶ ଉତ୍ତର ଆମେରିକାରେ ଦେଖାଯାଏ। ଉତ୍ତର ଆମେରିକାର ଦେଶ ଗୁଡ଼ିକ ଅନ୍ୟାନ୍ୟ ମହାଦେଶର ଦେଶଠାରୁ ସମୃଦ୍ଧିଶାଳୀ ଅଟନ୍ତି। ଏହାପରେ ଦେଖିବା ଏହାର ବିଭିନ୍ନ ସହର। ଉତ୍ତର ଆମେରିକାର ବହୁତ ସହର ପୃଥିବୀର ବଡ଼ ବଡ଼ ସହର ମାନଙ୍କ ମଧ୍ୟରେ ଅଟେ। ଏଠାରେ ଏଥିରେ ଦେଖାଯାଉ ଏହାର ବିଭିନ୍ନ ସହର ଗୁଡ଼ିକର ନାମ ହେଲା ୱାସିଂଟନ DC, Los Angeles, Ottawa, Mexico ସହର ଇତ୍ୟାଦି। ଏହି ସହର ଗୁଡ଼ିକରେ ଲୋକଙ୍କର ଜୀବନଯାପନ ପ୍ରଣାଳୀ ଖୁବ୍ ଉନ୍ନତମାନର ହୋଇଥାଏ। ଏବେ ଆସ ଜାଣିବା ଉତ୍ତର ଆମେରିକାର ଅଧିବାସୀ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ। ଉତ୍ତର ଆମେରିକାର ମୂଳ ଅଧିବାସୀମାନେ ହେଲେ ଏସ୍କିମୋ ଏବଂ ଲୋହିତ ଭାରତୀୟ। ଏସ୍କିମୋ ମାନେ ଗ୍ରୀନଲାଣ୍ଡ ଏବଂ ଲାବ୍ରାଡର ଉପକୂଳରେ ବସବାସ କରୁଥିବାର ଦେଖାଯାଏ। ଇଏ ହେଉଛି ଗ୍ରୀନଲାଣ୍ଡ, ଏଇଠି ଲାବ୍ରାଡର ସାଗର, ଏଇଟାକୁ ଲାବ୍ରାଡର ସାଗର କୁହନ୍ତି, ଲାବ୍ରାଡର ସାଗର। ତେଣୁ ସେଇ ଲାବ୍ରାଡର ସାଗର ଉପକୂଳରେ ଏବଂ ଗ୍ରୀନଲାଣ୍ଡରେ ଏଇଠି ଏସ୍କିମୋ ମାନେ ବସବାସ କରିବାର ଦେଖାଯାଆନ୍ତି। ଏବେ ଆମେ ଦେଖିବା ଯେ ଲୋହିତ ଭାରତୀୟମାନଙ୍କୁ କୋଉଠି ପାଇବା। ଲୋହିତ ଭାରତୀୟମାନେ କେନ୍ଦ୍ର ସମତଳ ଅଞ୍ଚଳରେ ଦେଖାଯାଆନ୍ତି, ପ୍ରେରି ଅଞ୍ଚଳରେ ସେମାନେ ଦେଖାଯାଆନ୍ତି। ଏ ଦୁଇଟା ଜିନିଷ ମନେ ରଖିବ। ଲୋହିତ ଭାରତୀୟ, ଏମାନଙ୍କୁ ଭାରତୀୟ କାହିଁ କୁହାଯାଉଛି ନା, ଉତ୍ତର ଆମେରିକା ଯେତେବେଳେ ଆବିଷ୍କାର ହେଲା, କଲମ୍ବସ୍ ଉତ୍ତର ଆମେରିକାକୁ ଆବିଷ୍କାର କରିଥିଲେ। ଭାରତକୁ ଜଳପଥ ଖୋଜି ଖୋଜି ଆସି ସିଏ ଉତ୍ତର ଆମେରିକାର ୱେଷ୍ଟଇଣ୍ଡିଜରେ ପହଞ୍ଚି ଯାଇଥିଲେ। ଏଇପଟକୁ ରହିଛି ୟୁରୋପ। ୟୁରୋପରୁ ସିଏ ଭାବିଥିଲେ, ମୁଁ ଯଦି ପଶ୍ଚିମ ପଟକୁ ଯାଏ, ଯେହେତୁ ପୃଥିବୀ ଗୋଲ ସେତେବେଳକୁ ପ୍ରମାଣିତ ହେଇସାରିଲାଣି, ପଶ୍ଚିମ ପଟକୁ ଗଲେ ନିଶ୍ଚିତ ଭାବେ ଦିନେ ନା ଦିନେ ମୁଁ ପୂର୍ବ ପଟରେ ଭାରତରେ ଯାଇକି ପହଞ୍ଚିଯିବି। ସେଇ ଆଶା ନେଇକି ସିଏ ବାହାରିଥିଲେ। କିନ୍ତୁ ସେ ଏକ ସମ୍ପୂର୍ଣ୍ଣ ନୂଆ ଭୂଖଣ୍ଡର ଏଇ ୱେଷ୍ଟଇଣ୍ଡିଜରେ ଏଇଠି ଆସିକି ପହଞ୍ଚିଥିଲେ। ସେ ଜାଣିଥିଲେ ଏଇଟା ହିଁ ହେଉଛି ଭାରତ। ସେ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଏହାକୁ ଭାରତ ବୋଲି ଭାବିଥିଲେ। ପରେ 1498 ମସିହାରେ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଏବଂ ତା ପୂର୍ବରୁ ଆମେରିକୋ ଭେସ୍ପୁସି ନାମକ ଜଣେ ନାବିକ ସେଠାରେ ଆସି ପହଞ୍ଚିଥିଲେ ଏବଂ ସେ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ ଯେ ନା, ଏ କଲମ୍ବସ୍ ଯେଉଁଟା ଆବିଷ୍କାର କରିଛନ୍ତି ସେଟା ଭାରତ ନୁହେଁ, ସେଟା ହେଉଛି ଏକ ସମ୍ପୂର୍ଣ୍ଣ ନୂଆ ଭୂଖଣ୍ଡ। ଏବଂ ତାଙ୍କ ନାମ ଅନୁସାରେ, ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ ଏହାକୁ ଆମେରିକା କୁହାଗଲା। ଏବଂ ସେଠିକାର ଲୋକମାନେ ଲୋହିତ ବର୍ଣ୍ଣର ଲୋକ ଥିଲେ, ତେଣୁ ସେମାନଙ୍କୁ ସେ ଲୋହିତ ଭାରତୀୟ ବୋଲି ନାମ ଦେଇଥିଲେ। କିଏ? କଲମ୍ବସ୍ ସେମାନଙ୍କୁ ଲୋହିତ ଭାରତୀୟ ବୋଲି ନାମ ଦେଇଥିଲେ। ଏବଂ ଏମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆମେ ଜାଣିବା ଆମେରିକାର ଲୋକମାନେ କେମିତି ତାଙ୍କ ଜୀବନ ଜୀବିକା କ'ଣ। ଆମେରିକାର ଲୋକମାନେ କୃଷି, ଶିଳ୍ପ, ପଶୁପାଳନ, ଖଣି, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଇତ୍ୟାଦିରେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ଏଠାରେ ଅଧିକାଂଶ ଲୋକ ସହରୀ ଅଟନ୍ତି। ଏଠାରେ ଅଧିକାଂଶ ଲୋକ ସହରାଞ୍ଚଳରେ ବସବାସ କରନ୍ତି। ଏଠାରେ ମାଂସ ପାଇଁ ଘୁଷୁରୀ ପାଳନ କରାଯାଏ ଏବଂ ଦୁଗ୍ଧ ଏବଂ ଦୁଗ୍ଧଜାତ ପଦାର୍ଥ ପାଇଁ ଗୋପାଳନ କରାଯାଏ। ଆମେରିକାର ସମତଳ ଭୂମି ଅଞ୍ଚଳରେ ବଡ଼ ବଡ଼ ଗୋପାଳନ କେନ୍ଦ୍ର ଦେଖାଯାଏ। ଏହାଗୁଡ଼ିକୁ ରେଞ୍ଚ କୁହାଯାଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା।